ମମିତା ମେହେର ହତ୍ୟା ଘଟଣାକୁ ନେଇ ପୁଲିସ ଉପରେ ଉଠିଛି ସନ୍ଦେହ। ସବୁଠାରୁ କଥା ରହିଛି, ଯେଉଁଦିନ ମାଟି ତଳୁ ମୃତଦେହ ଉଦ୍ଧାର ହେଲା ମମିତାଙ୍କର, ତାର ପୂର୍ବଦିନ ଅର୍ଥାତ୍ 17 ତାରିଖରେ ଗୋବିନ୍ଦ ପୁଲିସ କବ୍ଜାରୁ ଫେରାର ହୋଇଥିଲା। ଆଉ ଏହାର ଗୋଟିଏ ଦିନ ପରେ ଅର୍ଥାତ୍ 19 ତାରିଖରେ ମହାଲିଙ୍ଗ କଲେଜ ଷ୍ଟାଡିୟମରୁ ମୃତଦେହ ଉଦ୍ଧାର ହେଲା। ମୃତଦେହ ଉଦ୍ଧାର ହେବାର କିଛି ଘଣ୍ଟା ପରେ ଗୋବିନ୍ଦ ଧରାପଡ଼ିଲା। ନିଖୋଜ ହେବା ପରେ ମମିତା କେଉଁଠି ତାହା ସମସ୍ତଙ୍କୁ ଅଜଣା ଥିଲା। କିନ୍ତୁ ହତ୍ୟା ଘଟଣା ପରେ ଯଦି ଗୋବିନ୍ଦ ନିଜେ ପୁଲିସକୁ ସାଙ୍ଗରେ ନେଇ ମମିତାଙ୍କୁ ହତ୍ୟା ପରେ ପୋତାଯାଇଥିବା ସ୍ଥାନ ଦେଖାଇଥାନ୍ତା, ତାହେଲେ ତା ବିରୁଦ୍ଧରେ ଏହା ବଳିଷ୍ଠ ପ୍ରମାଣ ହୋଇଥାନ୍ତା। କିନ୍ତୁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଧାରା 27 ଅନୁସାରେ ଗୋବିନ୍ଦକୁ ଦୋଷୀ ସାବ୍ୟସ୍ତ କରାଇବାରେ ଏହା ସବୁଠାରୁ ବଡ଼ ପ୍ରମାଣ ହୋଇଥାନ୍ତା। ତେଣୁ ଏମିତି କିଛି ମତ ରଖିଛନ୍ତି ଆଇନଜୀବୀ। ଏହାକୁ ଆଇନ ଭାଷାରେ ଲିଡିଂ ଟୁ ଡିସ୍କଭରି ମଧ୍ୟ କୁହାଯାଇଥାଏ। ଏହାର ଅର୍ଥ ନିଜେ ପୁଲିସକୁ ସାଙ୍ଗରେ ନେଇ ହତ୍ୟା ପରେ ପୋଡ଼ିବା ଓ ପୋତିଥିବା ସ୍ଥାନକୁ ଅଭିଯୁକ୍ତ ଚିହ୍ନଟ କରିଥାନ୍ତା। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ କହିବା ଅନୁସାରେ, ସବୁ ଅପରାଧ ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଥାଏ, ଆଉ ଏହି ଅପରାଧ ପଛରେ ମଧ୍ୟ ରହିଛି, ଯାହାଫଳରେ ଗୋବିନ୍ଦ ଏହି ଜଘନ୍ୟ କାଣ୍ଡ ଘଟାଇଛି। ଆଉ ମମିତାଙ୍କ ପାଖରେ କେଉଁ ପ୍ରମାଣ ଏମିତି ଥିଲା ଯେ ଯାହା ଗୋବିନ୍ଦର ମୁଖା ଖୋଲି ଦେଇଥାନ୍ତା? ଏ ଦିଗରେ ତଦନ୍ତକାରୀ ପୁଲିସ ତଥ୍ୟ ସଂଗ୍ରହ କରିଛି କି? ପବିତ୍ର ଶିକ୍ଷାନୁଷ୍ଠାନରେ ଯେଉଁ ଛାତ୍ରୀ ଓ ମହିଳା କର୍ମଚାରୀମାନେ ଗୋବିନ୍ଦର ଯୌନ ନିର୍ଯାତନାର ଶିକାର ହୋଇଛନ୍ତି, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି କି? ଯଦି କରାଯାଇ ନାହିଁ, ତାହେଲେ ତରବର ହୋଇ ଡିଆଇଜି କାହିଁକି କ୍ଲିନ୍ଚିଟ୍ ଦେଉଛନ୍ତି? ପୁଲିସ ହାତରେ ଏବେ ବି 120 ଦିନ ସମୟ ରହିଛି, କିନ୍ତୁ ଏତେ ତରବର ହେଉଛି କାହିଁକି ପୁଲିସ?